ସୁଦର୍ଶନ ଲାଇଭ ଖବର ଲଗେଇ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରେମ କୁମାର। ନଜର ପକେଇବା ଆଜିର ହେଡଲାଇନ୍ସ ଉପରେ। ପଏଣ୍ଟ 1, କେଲିଆନ କନୱେ ହ୍ୱାଇଟ୍ ହାଉସର ସିନିୟର ଆଡଭାଇଜର ପଦରୁ ଇସ୍ତଫା ଦେବା ପାଇଁ ୟୁଏସ୍ ପ୍ରେସିଡେଣ୍ଟ ଟ୍ରମ୍ପଙ୍କୁ ଜଣାଇଲେ। ପଏଣ୍ଟ 2, ମିଲିଟାରୀ ଇଣ୍ଟେଲିଜେନ୍ସ ମୁଖ୍ୟ ଲାର୍ସ ଫିନସେନ୍ ନିଜ ପଦବୀରୁ ଇସ୍ତଫା ନେଇଛନ୍ତି। ପଏଣ୍ଟ 3, ବର୍ତ୍ତମାନ ଭାରତ ବର୍ଷର ମହାମାରୀର ପ୍ରକୋପ ଯୋଗୁଁ ବହୁ ଲୋକ ଜୀବିକା ହରାଇବା ଯୋଗୁଁ ଆତ୍ମହତ୍ୟା କରୁଛନ୍ତି। ଏନେଇ ଜାତୀୟ ମାନବିକ ଅଧିକାର କମିଶନକୁ ସୁପ୍ରିମକୋର୍ଟ ଓକିଲ ତଥା ମାନବ ଅଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ ଅଭିଯୋଗ ପତ୍ର ଲେଖିଛନ୍ତି। ପଏଣ୍ଟ 4, ଦେବଗଡ଼ ଦେଇ ଯାଇଥିବା ମୁମ୍ବାଇ କୋଲକାତା 49 ନମ୍ବର ଜାତୀୟ ରାଜପଥ ଅବସ୍ଥା ଶୋଚନୀୟ ହୋଇଥିବାରୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ କିଶୋର ଚନ୍ଦ୍ର ପ୍ରଧାନ ଅନଶନ କରିବେ ବୋଲି ସୂଚନା ପ୍ରକାଶ। ପଏଣ୍ଟ 5, କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ସୂଚନା, ଗାଡ଼ିର କାଗଜପତ୍ର ଯାଞ୍ଚ ସମୟ ସୀମା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପଏଣ୍ଟ 6, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ମନରେଗା ଯୋଜନା ମାଧ୍ୟମରେ 602 କୋଟି ଟଙ୍କା ବ୍ୟୟ କରି ଓଡ଼ିଶାରେ ନିଯୁକ୍ତି ସୃଷ୍ଟି ହେବ। ପଏଣ୍ଟ 7, ଅନାଦାୟ ଋଣ ବହୁତ ବଢିଯିବାର ଆଶଙ୍କା ନେଇ ଭବିଷ୍ୟତରେ ଘରୋଇକରଣ କରିବା ପାଇଁ ସରକାର ବ୍ୟାଙ୍କଗୁଡ଼ିକ ଲକ୍ଷ୍ୟ ରଖିଛନ୍ତି। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ଓ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଆମର ଫେସବୁକ୍ ପେଜକୁ ଫଲୋ କରନ୍ତୁ।